ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଏବେ ଗାଁରୁ ଆସିକି ପୁରୀରେ ପହଞ୍ଚି ଗଲିଣି। ସକାଳ ବସ୍ରେ ଆସିଛି। ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମର ପୁରୀ ବଡ଼ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛି। ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ ଡେଟ୍ ଦେଇଥିଲେ ଡକ୍ଟର, 31 ତାରିଖରେ ଡେଟ୍ ଥିଲା। ତ 31 ତାରିଖ ଦିନ ସକାଳୁ ମୁଁ ଆସିକି ପହଞ୍ଚିଗଲି। ଆସିଲା ବେଳକୁ ଗାଁରୁ ଏତେ ବି ଲାଇନ୍ ଲାଗିଗଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରୀରୁ ସେଦିନ ପୁରୀରେ ଥାଇକିରି ଆସିଲା ବେଳକୁ 5 ନମ୍ବରରେ ଛିଡ଼ା ହେଇଥିଲି। ଆଜି ପୁଣି ଗାଁରୁ ଆସିଛି, ମୋର 15 ନମ୍ବରରେ ଲାଇନ୍ରେ ମୁଁ ଛିଡ଼ା ହେଇଛି। 15 ଜଣଙ୍କ ପରେ ମୋର ଯାଇକି ପଡ଼ିବ। ତ ତାପରେ 15 ଜଣଙ୍କ ପରେ ପୁଣି ପଡ଼ିଲା, ଡାକିଲେ। ତାପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିକି ପୁଣି ବସିଛି। କହିଲେ 1:30, 12ଟା 1 ବେଳକୁ, 1ରୁ 2ଟା ଭିତରେ ଦେଉଛନ୍ତି ଅଲ୍ଟ୍ରାସାଉଣ୍ଡର ଯେଉଁ ଲେଖା ରିପୋର୍ଟଟା। ତ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ଖାଇନି। ମୋତେ କହିଲେ, ତୁମେ ଖାଇଲେ ଚଳିବ, ତୁମେ ତ ଗୋଡ଼ ଅଲ୍ଟ୍ରାସାଉଣ୍ଡ ହେବ, ପେଟକୁ ଅଲ୍ଟ୍ରାସାଉଣ୍ଡ ହେଉଛି କହିଥିଲେ। କିନ୍ତୁ ମୁଁ ମାନେ ମନ ତ ଭଲ ନାହିଁ, ଏକୁଟିଆକୁ ଆଉ ବାହାରକୁ ଗଲିନି ଖାଇବାକୁ। ଏମିତି ବସି ବସି ମୋର ସମୟ ଗଲା। ତାପରେ ପୁଣି ଯେମିତି 1:30 ହେଲା, ସେତେବେଳକୁ ମୁଁ ସେ 1 ହେଇଗଲା, ସେତେବେଳକୁ ସମସ୍ତେ ଯାଇକି ରିପୋର୍ଟ ଆଣିଲେ। ତାପରେ ସେ ରିପୋର୍ଟ ଦେଲା ପରେ ସମସ୍ତଙ୍କ ନମ୍ବର ଡାକିବେ। ତ ମୁଁ ବି ଯାଇକି ରିପୋର୍ଟ ନେଇକି ଆସିଲି। ଆସିଲା ପରେ ପୁଣି କହିଲେ, ଡକ୍ଟରଙ୍କୁ ନେଇ ରିପୋର୍ଟ ଦେଖେଇଲି। ରିପୋର୍ଟ ଦେଖେଇଲା ପରେ ଡକ୍ଟର, ସେ ଯେଉଁ ଡକ୍ଟର ଦେଖିଲେ, ସେ କହିଲେ ସିଟି ସ୍କାନ୍ କର ଗୋଡ଼ଟାକୁ। ପୁଣି ସିଟି ସ୍କାନ୍ ଯେଉଁଠି ହେଉଛି ସେଠିକି ମୁଁ ଆସିଛି, ସେଠି ବି ଲାଇନ୍ ଲାଗିଛି। ତାପରେ ସେଠି ଯେଉଁ ସେମାନେ କହିଲେ ପୁଣି ଗୋଟେ ଜେରକ୍ସ କ'ଣ କରିକି ଆଣିବ, ସିଟି ସ୍କାନ୍ର ଯେଉଁ ଲେଖା ଦେଇଥିଲେ ଡକ୍ଟର, ସେକୁ ଯାଅ ଜେରକ୍ସ କରିକି ଆଣିବ। 2ଟା କାଗଜ ପୁଣି ଜେରକ୍ସ କରିକି ଆଣିବ ବୋଲା। ପୁଣି ଜେରକ୍ସ କରିକି ଆଣିକି ତାକୁ ଡିପୋଜିଟ୍ କର। ସେଠି ଡିପୋଜିଟ୍ କରିକି ବସ, ତାପରେ ସେ ଡାକିବେ, ତାପରେ ଯାଇକି ତୁମେ ସିଟି ସ୍କାନ୍ କରିବ। ସିଟି ସ୍କାନ୍ କରିସାରିକି ପୁଣି ବସିବ, ତାପରେ ସିଟି ସ୍କାନ୍ର ଫଟୋ ସିଏ ଦେବେ। ଏମିତି ହେଇକି ସବୁ କାମ ମେଡ଼ିକାଲରୁ ଛିଡ଼େଇକିରି ମୁଁ 3:30 ବେଳକୁ ଆସିକି ପୁରୀରେ ବୋଉ ଘରଟି, ଭାଉଜ ଘରଟି ଆସିକି ଭାଇ ଘରଟି ପହଞ୍ଚିଲି। ଆସିଲା ପରେ ଭାଉଜ ରୋଷେଇ କରିଥିଲା, ଗଣ୍ଡେ ଖାଇଲି ସାଧା। ଆଜି ଶ୍ରାବଣ ମାସ, ମୁଁ କହିଲି ସାଧା ଖାଇବି, ମୁଁ ଆଇଁଷ ଖାଇବିନି। ତ ଶୁକ୍ରବାର ହେଇଥିଲା, ସେ ଆଇଁଷ କରିଥିଲା, କିନ୍ତୁ ମୁଁ କହିଲି ମୁଁ ସାଧା ଖାଇବି। ମୋ ପାଇଁ ବାଇଗଣ ଭଜା, ଆଳୁ ଭର୍ତ୍ତା, ଡାଲି ସବୁ ଏମିତି କରିଥିଲା। ମୁଁ ଖାଇଲି। ଖାଇସାରିକି ଏଇଠି ଶୋଇପଡ଼ିଥିଲୁ ଟିକେ ଆସିକି ବାଧାରେ। ତାପରେ ଏଠି ବବଲିର ମୋର ଉଠିକି ବସିଛୁ। ଏବେ 5:30, 5ଟା ହେଲାଣି। ତ ଗୋଡ଼ଟା ଦେଖୁନାହାନ୍ତି ସାଙ୍ଗମାନେ, କେମିତି ଫୁଲି ଯାଇଛି ଗୋଡ଼। ଏଇ ସେଇ ମାନେ କ'ଣ ପାଇଁ ସେ ଯେଉଁ ହେଇଛି କି କ'ଣ, ସେଥିପାଇଁ ଗୋଡ଼ ଗୁଡ଼ା ଡୁମା ଡୁମା ହେଇକି କେମିତି ଫୁଲି ଯାଇଛି। ଏଇ ଗୋଡ଼ ଟିକେ କମ୍, ଦେଖନ୍ତୁ, ଏ ଗୋଡ଼ ବେଶୀ ଫୁଲିଛି କି ସେଇ ଗୋଡ଼ଟା ବେଶୀ ଜୋରରେ ଫୁଲିଛି। ତ ସେଥିପାଇଁ ମନ ବି ଭଲ ଲାଗୁନି। ତାପରେ ମୁଁ ଏଠି ଆସିଲା ପରେ ଏଠି ଚାରିପଟ ଘର ଚାରିପଟ ପାଣି, ପାଣିରେ ଯେଉଁ ଗାଧୁଆ ପାଧୁଆ ଥଣ୍ଡା ପାଣିରେ, ଆଉ ଏଇଠି ପ୍ଲେଟ୍, ମାର୍ବଲ ଘର ସବୁ ଚାଲି ଚଲାଚଲି ଏମିତି। ମୋର ଟିକେ ଥଣ୍ଡା ଅଛି ଆଉ ସେଥିପାଇଁ କି ଏ ଗୋଡ଼ ଯେଉଁ ହେଇଛି ସେଥିପାଇଁ କ'ଣ ଏମିତି ଗୋଡ଼ ଦୁଇଟା ଯାକ ପୁରା ଫୁଲିଛି। ଦୁଇଟା ଯାକ ନୁହଁ, ସେ ତ ମାନେ ବାଁ ପଟ ଗୋଡ଼ଟା ବେଶୀ ଜୋରରେ ଫୁଲିଛି, ଡାହାଣ ପଟ ଗୋଡ଼ ତ ବେଶୀ ଫୁଲିନି। କିନ୍ତୁ ଏମିତିକା ଟିପ ମାରିଦେଲେ ଏମିତି ରହିଯାଉଛି ଯେମିତି। ମୁଁ ଭାବୁଛି ହିମୋଗ୍ଲୋବିନ୍ କମ୍, ବ୍ଲଡ଼ କମ୍ କି କ'ଣ ୟାର ସିଷ୍ଟମ୍, ମୁଁ କିଛି ଜାଣିପାରୁନି। ତ କିନ୍ତୁ ମନ ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି।
କୋଉଠି ଉଠିଛି ଦେଖିଲ, ମାନେ ପାଣି ପାଇପ୍ ଏମିତି ଅଭିଲା କିଏ ବର ଏମିତି କ'ଣ କାଉ ୟା ଭିତରେ ହଗି ପକେଇଛି।
ସେ ସିମେଣ୍ଟ ଭିତରେ ଥିଲା ବୋଧେ ମଞ୍ଜି।
ସିମେଣ୍ଟଟା।
ସେ ବାଲି ଭିତରେ ମଞ୍ଜି ଥିଲା।
ତୁ ଏତେ ଛୋଟ ଚପଲ ଦିଟା କାଇଁ ପିନ୍ଧୁଛୁ କହିଲୁ? ଏତେ ଛୋଟ ଚପଲ ଦିଟା କାଇଁ ପିନ୍ଧୁଛୁ? କହେ କହେ, କାହାର ସେଟା? ନାନାର। ପଡ଼ିଯିବୁ ଯଦି ଝୁଟିକିରି।
ହଁ, କେତେ ଯତ୍ନରେ ଅଛି। ତ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 7ଟା। ମୁଁ ପୁଣି ଆସିଛି ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ, ଆମର ଯେଉଁ ନିରାମୟରୁ ମେଡ଼ିସିନ ନେବା ପାଇଁକା। ସକାଳେ ମୁଁ ମେଡ଼ିସିନ ନେଇନଥିଲି, ଡକ୍ଟର ଯେଉଁ ମେଡ଼ିସିନ ଲେଖିଥିଲେ। ତାପରେ ଆଉ ସିଟି ସ୍କାନ୍ କଲାବେଳକୁ ବହୁତ ଗହଳି ଥିଲା, ବର୍ଷା ବି ଆରମ୍ଭ ହୋଇଯାଇଥିଲା, ଆପଣମାନେ ଜାଣୁଥିବେ। ମୁଁ ଯାଉ ଯାଉକା 3:30 ହେଇଯାଇଥିଲା। ଭୋକ ହେଲା। ଏଠି ବି ନିରାମୟରେ ବହୁତ ଗହଳି ଥିଲା, ମୁଁ ତ ସେଇଥିପାଇଁ ଆଣିନଥିଲି। ସନ୍ଧ୍ୟାବେଳେ ଯାଇକି ପୁଣି ମେଡ଼ିସିନ ନେଇକି ଆସିଲି। ତ ସାଙ୍ଗମାନେ, ବବଲିର ମୋର ଖାଇକି ଏଇଠି ବସିଛୁ ଆଉ ପିଙ୍କି ଏଇଠି ଖାଉଛି। ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ପୁଣି କାଲି ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା, ନୂଆ ଭିଡ଼ିଓରେ। ଏଇଠି ଦେଖିଦିଅନ୍ତୁ ସାଙ୍ଗମାନେ, ପିଙ୍କି ଏଇଠି ବସି ଖାଉଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସାଙ୍ଗରେ ନନ୍ ଭେଜ୍ ଖାଉଛି। ମାନେ ଭେଜ୍ ବିରିୟାନୀ ମୁଁ ଖାଇଲି, ମୁଁ କହିଲି ମୁଁ ଆଇଁଷ ଖାଇବିନି ଆଜି ଶ୍ରାବଣ ମାସ। ଆଉ ସେ ଖାଇଲା ଭେଜ୍ ବିରିୟାନୀ, ତା ଦେହରେ ଦିନର ମାଛ ଭଜା ରଖିଦେଲା। ସେଇ କଥା କହୁଛି, ଭେଜ୍ ବିରିୟାନୀ ସାଙ୍ଗରେ ନନ୍ ଭେଜ୍। ବିଲେଇ ଭଳିଆ ଲାଗୁଛି। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା। ଶୁଭରାତ୍ରି।
ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ସେଥିପାଇଁ ଗାଁରୁ ପୁରୀ, ଗାଁରୁ ପୁରୀ ଚାଲିଛି ମୋର। ତ ମୁଁ ପୁଣି ପୁରୀ ପଳେଇ ଆସିଲିଣି କାଲିଠୁ। ଆଉ ପୁଣି ଆହୁରି ସିଟି ସ୍କାନ୍ ହେଲା, କେତେ ପ୍ରକାର କଥା। ପରେ ଏବେ ସକାଳ ହେଇଗଲାଣି, ମୁଁ ଗାଧୁଆ ପାଧୁଆ କରିକି ବସିଛି। ପିଙ୍କି ସକାଳୁ ଘର କାମ ଛିଡ଼େଇ, ଗାଧେଇ ପାଧେଇ, ଝିଅକୁ ଟ୍ୟୁସନ୍ ସ୍କୁଲରେ ଛାଡ଼ି, ପୁଣି କ'ଣ ପରିବା ପତ୍ର ନେଇକି ଆସିଲେଣି। ପୁଣି ଆସିକି ଠାକୁର ପୂଜା କରି ଆଉ ମୋତେ ଚା ଦେଇ ଏଇଠି ଆଳୁ କାଟୁଛି, ଆଳୁ ମଟର ତରକାରୀ କରିବା ପାଇଁକା ମୁଁ ଏଇଠି ବସିଛି। ଆଉ ମୁଁ ତ ରୋଗୀ ଲୋକ। ଆଉ ଏଠି ପିଙ୍କି ଆଳୁ ମଟର ତରକାରୀ କରିବ। ଆଳୁ ମଟର ସିଝେଇବା ପାଇଁ ଏଠି ପ୍ରସ୍ତୁତି ଚାଲିଛି। କ'ଣ ହବ ଆଉ କ'ଣ? ଆଳୁ ମଟର ତରକାରୀ, ଉପମା। ମୋ ମୁହଁଟା କ'ଣ ଫୁଲିଲା ଭଳିଆ ଜଣା ପଡୁଛି କି? ଆଖି ଫୁଲିଛି, ମୁହଁ ଫୁଲିଛି ନା?
ଥଣ୍ଡା ଜର ହେଇଯାଉଛି।
ସେଇଥିପାଇଁ ଆଜି ଅଳ୍ପ ଗାଧେଇଲି ଆଉ ସାବୁନ ଫାବୁନ ନ ଲଗେଇ ଖାଲି ଟିକେ ମୁହଁରେ ସାବୁନ ମାରିକି ପାଣି ଢାଳି ହେଇଗଲି। ଚାରିପଟେ ତ ପାଣି ଅଛି, ପାଣିଟା ଟିକେ ଥଣ୍ଡା। ଟାଇଲି ଘର, ଟାଇଲି ଘର, ଏଇ ଟାଇଲି ଘର ହେଲା ପ୍ରୋବ୍ଲେମ୍। ଶୀତ ଦିନ ତମ ଘରେ ରହିଲେ ମୋର ଖାଲି ଆଣ୍ଠୁ ଫାଣ୍ଠୁ ଦରଜ ହେଇଯିବ ଜୋରେ ଜୋରେ।
ବିଲେଇ କାଲି ରାତିରେ ଆସି ଶୋଇଥିଲା ନା କଣ?
ଆହା, ବିଲେଇ ଝାଡ଼ି ଦେ, ଝାଡ଼ି ଦେ, ରୁମ ଖାଦ୍ୟରେ। ତାହେଲେ ବିଲେଇ ଶୋଇଥିଲା ଆଉ।
ବିଲେଇ କେମିତି ହେଲା? ମୁଁ ତ ଏ କବାଟ
ସେଇ ଗ୍ରିଲରେ ଗଳିକି ପଳେଇଥିବ।
ହଁ, ମୁଁ ଏ କବାଟ ଦେଇଥିଲି।
ତାହେଲେ ଗଲେ ଆସିଲା କେମିତି? ତାହେଲେ କେତେବେଳେ ଆସିଥିବ? ଖରାଳିଆ ଭଳିଆ କେମିତି ଆସିଲା ତାହେଲେ କିଲା?
ମୁଁ ତ ଏ କବାଟ
ସେପଟେ କୋଉ ପଟେ ଖୋଲା ନାହିଁ?
ଝରକା
ତାହେଲେ ଆସିଲା କେମିତି? ଆଶ୍ଚର୍ଯ୍ୟ କଥା ନା? କେମିତି କୋଉ ପ୍ରକାର ଆସିକି ରହିଯାଇଛି? ଯେତେବେଳେ ଲାଇଟ୍ ଲିଭେଇଲି ଆମେ, ସେତିକିବେଳେ ଯଦି ଆସିଥିବ ଭାରି। ମିଉ ମିଉ ହଉଥିଲା ଏଠି। ଆସିବା ସେପଟେ ଡେଇଁକି ଆସିବ ବାଲକୁନି ପଟେ। ଛୁଙ୍କ ସବୁଆଡ଼ୁ।
ମୁଁ ଟମାଟୋ କାଟିକି ରଖିଛି, ଉପମା ପକେଇବି ବୋଲି ରୋଷେଇ।
କାଲି ପକେଇବୁ, ମଟର ତରକାରୀ ପକେଇଦେବୁ। ଆଁ ମଟର ତରକାରୀ ପକେଇଥିଲେ ହେଇନଥାନ୍ତା?
ଆଉ କାଲି ରାତି ଯୋଡ଼େ ଇଏ ଯାଇଥିଲା, ଜାଣିଥିଲ କାଲି।
ମୁଁ ଜମା ଏତେ ଉପମା ଖାଇବିନି।
ଦେଖି ଦେଇଛୁ କେତେ?
ସକାଳୁ ଏତେ ଉପମା ଦିଏନା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ଉପମା ଆଉ ମଟର ତରକାରୀ।
ଲଙ୍କା
ଲଙ୍କା ଡାଲାଟା ଦେଖନ୍ତୁ ସାଙ୍ଗମାନେ, ଲଙ୍କା ମୋ ପାଇଁ ଆଣିଛି ଆଜି ସକାଳୁ ସକାଳୁ ବି।
ତୁମ ଲଙ୍କା ରାଗ ହଉନି କହିଲ?
ନା, ମୁଁ କହିଥିଲି ଏଇ ଲମ୍ବା ଲଙ୍କା ଆଣିବୁ, ଏଇ ଲଙ୍କା ଭଲ ରାଗ। ମଟର ତରକାରୀ, ଉପମା କିଏ ଖାଇବେ ଆସନ୍ତୁ ସକାଳୁ ସକାଳୁ ସାଙ୍ଗମାନେ, ଲଙ୍କା ଡାଲା।
ଆଜି ପଖାଳ।
ତୁ ତ ପଖାଳ ଖାଇବୁ, ମୁଁ ବି ପଖାଳ ଖାଇଥାନ୍ତି। ବେକାର ଉପମା କରିଥିଲୁ। ହଁ, ପଖାଳ ନାହିଁ। ପଖାଳ ଖାଇଲେ ଖାଲି ଫୁଲିଯିବି। ମାନେ ମୁଁ ଯାଉଛି ଜଳଖିଆ ଖାଇବି, ଆପଣମାନେ ବି ଜଳଖିଆ ଖାଇନିଅନ୍ତୁ ସକାଳୁ ସକାଳୁ। ତ ସାଙ୍ଗମାନେ, ମୁଁ ଏଠି ଉପମା ମଟର ଖାଉଛି ଆଉ ପିଙ୍କିର ଏଠି ପଖାଳ ଭାତ। ପଖାଳ କାହିଁ ଖାଇଲୁ?
ଭାତଟା କ'ଣ?
ଉପମା କାହିଁ ଏତେ କଲୁ ବଳିଲା?
ଝିଅଟେ ଖାଇଲା, ଉପମା ଖାଇଲୁ ଖାଇବୁ।
ହଁ। ପୋକ ବାହାରିଲାଟି?
ଛଅଟା ପୋକ। ୟା ଭିତରେ ଆଉ କେତେ?
ତାକୁ ଗରମ ପାଣି ଧୋଇକି ତାପରେ ତରକାରୀ କରିବୁ।
ୟା ଭିତରେ ପୁଣି ଆଉ କେତେଟା ଥିବେ?
ଏଦିନ ଆଉ କୋବି ଖାଇବା କଥା ନୁହଁ।
ଏତିକି ଥାଉ, ହେଇଯିବ।
ହଁ, ତାକୁ ଗରମ ପାଣି ଧୋଇଦେବୁ, ହଳଦୀ ଲୁଣ ପକେଇ ଗରମ ପାଣି କରି ତାକୁ ଧୋଇଦେବୁ, ତାପରେ ତରକାରୀ କରିବୁ।
ତମେ ତରକାରୀ କରିବ?
ନାଇଁ, ମୁଁ ତୁ କରିବୁ, ତୋ ତରକାରୀ ଭଲ ଲାଗେ।
ମତେ କୋବି ତରକାରୀ ଆସେନି।
ତୋ ହାତ ତରକାରୀ ମୋତେ ଟେଷ୍ଟ ଲାଗେ, ଯେମିତି ଆଳୁ ପୋଟଳ ତରକାରୀ।
ସତୀ, ମୁଁ ଜୀବନରେ କୋବି ତରକାରୀ କରିନି, ଆଜି ଫାଷ୍ଟ କରିବି।
ଏଇଟା ମିଛ ଏଇଟା। ତ ସାଙ୍ଗମାନେ, ଆଉ ଉପମା ତରକାରୀ ଖିଆ ତ ସରିଲା ସକାଳର।
ଝୁଡ଼ଙ୍ଗ ଛୁଇଁ ଭାଜିବି, ତମେ କୋବି ତରକାରୀ କରିବ।
ସକାଳ ଖାଇବା ସରିଗଲା। ଏବେ ପିଙ୍କି ଖାଲି ମିଲି ହେଇଯାଉଛି। ସେଠିକି ଗଲେ ଖାଲି ପିଙ୍କି ହେଇଯିବ, ପିଙ୍କି ମିଲି ସେଠୁ ଆସିବ ନା। ସେଠି ମାଇଁକି ପିଙ୍କି ଡାକି, ମାଇଁକି ଡାକି ଡାକିକା ଏଠିକି ଆସିକିରି ମାଇଁ ନାଁ ଖାଲି କହୁଛ, ଆଉ ସେଠିକି ଗଲେ ଭିଡ଼ିଓରେ ଦେଖିଲା ବେଳକୁ ଖାଲି ମୋ ନାଁ କହୁଛ। ଏଇଠି ସକାଳୁ ଆମେ ଖାଇଦେଲୁ ନଣନ୍ଦ ଭାଉଜ। କହୁ କହୁ ମିଲି ଫୋନ୍ କଲାଣି। ଏଠି ଆଉ କୋବି ତରକାରୀ ହେବ, ପିଙ୍କି କଟାକଟି ସବୁ କରୁଛି ମିଲି। ହାଏ ସାଙ୍ଗମାନେ, ସବୁ ପରିବା ପତ୍ର କଟାକଟି କରିଦେଲା ଭାଉଜ। ମୋତେ କହିଲା, ଅପା ତମେ ତରକାରୀ କର।
ମୁଁ କହିଲି, ତୁ ତରକାରୀ କରୁନୁ? ନା ନାଇଁ, ତମେ ତରକାରୀ କର, ମୁଁ ଆସିଲେ ଝୁଡ଼ଙ୍ଗ ଆଳୁ ଭାଜିବି, ତମେ ଆଳୁ କୋବି ତରକାରୀ କର। ପିଙ୍କି ଯାଇଛି ଆଣିବା ପାଇଁକା, ହଳଦୀ ଗୁଣ୍ଡ ସରିଯାଇଛି। ତ ସାଙ୍ଗମାନେ, ମୁଁ ଏଠି କରେଇ ବସେଇ ଦେଇଛି। ଆଳୁ ଆଉ କୋବିକୁ ଟିକେ ଉଷୁମ ପାଣିରେ ଇଏ କରିଦେବା। କୋବିରୁ କ'ଣ ପୋକ ବାହାରିଲା ଭାଉଜ କହୁଥିଲା। କୋବି ସିଜିନ୍ ତ ସାଙ୍ଗମାନେ ଗଲାଣି, କିନ୍ତୁ ଏବେ ସବୁ ମାନେ କୋଲେଷ୍ଟ୍ରଲ୍ କୋବି, ତ ୟା ଦେହରେ ପୋକ ଥାଏ। ସେଥିପାଇଁ ୟାକୁ ନିହାତି ଏମିତି ଗରମ ପାଣିରେ ଲୁଣ ଟିକେ ପକେଇକି, ହଳଦୀ ବି ପକେଇ ପାରିବେ, ତାକୁ ଟିକେ ଗରମ ପାଣିରେ ଧୋଇ ଦେଇକି ତରକାରୀ କରିବାଟା ସବୁଠୁ ଭଲ। ତ ସାଙ୍ଗମାନେ ଦେଖନ୍ତୁ, କୋବି ଏବେ ଗରମ ପାଣିରେ ପକେଇକି ପୁରା ଲୁଣ ପକେଇକି ତାକୁ ଟିକେ ଭଲସେ ଫୁଟିଲା ଭଳିଆ କରିଦେଲି। ତାକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, କରେଇ ଧୋଇ ଦେଇକି ବସେଇଦେଲି, ଏବେ ତେଲ ପକେଇଦେବା। ତ ସାଙ୍ଗମାନେ, ଏଇ କୋବି ତରକାରୀରେ ସବୁ ମାନେ ଟିକେ ଅଧିକ ତେଲ ଦରକାର ହୁଏ। ତ ଏବେ ପକେଇଦେବା ପିଆଜ ସାଙ୍ଗମାନେ। ତାପରେ ଆମେ ଏମିତିକା ଢାଳିବାନି, ତା ଦେହରେ ପାଣି ରହିଯାଇଥିବ। ତ ଏମିତି ଗୋଟେ ଗୋଟେ କରି ଧରିକିରି ହାତରେ କୋବି ଆଉ ଆଳୁକୁ ପକେଇକି ତା ଦେହରେ ପିଆଜ ସହିତ ଭାଜିଦେବା ତେଲରେ। ତ ସାଙ୍ଗମାନେ, ଆମେ ତ ଗରମ ପାଣିରେ ଯେଉଁ ଲୁଣ ପକେଇକି ସିଝେଇଥିଲେ, ଖାଲି ପୋକ ବାହାରିବା ପାଇଁ, କିଛି କିଛି ସ୍ୱାଦ ପାଇଁ ନୁହେଁ। ତ ମୁଁ ଏବେ ଆଳୁ ଆଉ ପିଆଜ, କୋବି ସବୁ ପକେଇ ଦେଇଛି ତେଲରେ। ଆକୁ ଭଲସେ ଭାଜିବା କିଛି ସମୟ ପାଇଁକା। ତ ସାଙ୍ଗମାନେ, ହଳଦୀ ନଥିଲା ବୋଲି ମୁଁ ହଳଦୀ ପକେଇ ନଥିଲି। ଭାଉଜ ଯାଇଥିଲା ହଳଦୀ ଆଣିବାକୁ, ଏବେ ନେଇକି ଆସିଲା। ହଳଦୀ ଗୁଣ୍ଡ ପକେଇଦେବା। ମାନେ ଆମର ରୋଷେଇ ସରିଯାଇଛି ଆଉ ଖାଇବା ଏଠି ବଢ଼ା ହେଇଯାଇଛି। ସେପଟେ ବସି, ସେଠି ବସିବି। ଏ ବାପରେ!
ତୁ କୋବି ଗୁଡ଼ା ଖାଉନୁ କାଇଁ? ନ ଖାଇଲୁ କାଇଁ ମାଗିଲୁ କହିଲୁ?
ତ ସାଙ୍ଗମାନେ, ଆଜିର ଖାଇବାରେ ଭାତ ଆଉ ଆଳୁ କୋବି ତରକାରୀ, ମଟର ତରକାରୀ ସକାଳର, ଲଙ୍କା ଲୁଣ। ପିଙ୍କି ଏଠି ଖାଉଛି, ମୁଁ ଏଠି ଖାଉଛି। ଆଗ ତ ମୁଁ କହିଲି ପାଣି ପିଇବାରେ ବ୍ୟସ୍ତ।
କିଏ ଟୋଟାଲ ଲାଗୁନି ତତେ?
ଆଉ ପାଣି ପିଉଛୁ କଣ? ଶୋଷ କଲା। ମୁଁ କହିଲି ରାଗ ହେଉଛି ବୋଲି ପାଣି ପିଉଛୁ ବୋଧେ। ତ ସାଙ୍ଗମାନେ, ଖରାବେଳେ ଖାଇ ପିଇକି ଆମେ ସବୁ ଏଇଠି ଶୋଇଥିଲୁ, ହେଲେ ଉଠିଲୁ। ଗୋଡ଼ ମୋଡ଼ା ଖାଉଥିଲା, ପୁଣି କଣ ବୁଲିକି ଶୋଇଲୁ? ଆଲେ ଗୋଟେ ଗୋଡ଼ ତ ମୋଡ଼ିଛି ପୁରା। ବବଲି ଏଠି ଗୋଡ଼ ମୋଡ଼ା ଖାଉଥିଲା, ପୁଣି କ'ଣ ଏଠି ଯାଇ ମୁଣ୍ଡକୁ ବୁଲେଇକି ଗୋଡ଼ ଏପଟୁ କରି ତା ମାମା କୋଳରେ ଶୋଇପଡ଼ିଲାଣି। ଉକୁଣି ବାଛୁଛି, ଉକୁଣି ଉକୁଣି ସବୁ ଭଲ ହେଇଗଲା ତା ମୁଣ୍ଡରୁ। ଏ ବାଛିଦେ, ବାଛିଦେ।
କାଲି ଚୁଟି କାଟିକି ଆସିଲେ, ମେଡ଼ିସିନ ଲଗେଇକି।
ଆମ ବବଲି ମୁଣ୍ଡରେ ପ୍ରବଳ ଉକୁଣି ହେଇଯାଇଥିଲା, ଲଣ୍ଡା ହେଲା ଟି ଯୋଉ ସେଥିରେ।
ଲଣ୍ଡା ହେଲା, ମୋ ପିଲା ମୁଣ୍ଡରେ ପୁରା ଘା କରିକି ଯାହା କରିଥିଲା।
ଏତେ ଉକୁଣି ହେଲା ଯାଇ ପୁଣି ରହିଲା କେମିତି?
ବେକ ଫେକ ମାନେ ସବୁ ଘା କରିକି ଏଡେ ଏଡେ ମାନେ
ଏତେ ଉକୁଣି ହେଲା ଯାଇ ରହିଲା କାହିଁକି ମୁଁ କହୁଛି।
ଉକୁଣି ହେଲା ଯାଏ ରହିଲା କ'ଣ, ସିଏ ମାନେ କୁଣ୍ଡିଆକୁ ଟୋଟାଲି ଦେଖାଏନି। ସକାଳୁ କୁଣ୍ଡେଇଲା ବେଳକୁ ନା ମୋତେ କାଟୁଛି। ସେ ଟୋଟାଲି ମୁଣ୍ଡ ଦେଖେଇବନି, ନିଜେ ନିଜେ ଖାଲି ଏମିତି ସ୍କୁଲ ଗଲାବେଳକୁ ଉପରୁ ଉପରୁ ରଖିଥିବ। ଭିତରେ ଦେଖିଲା ବେଳକୁ ଏଡେ ମାନେ ଖୋଳପା ଛଡ଼େଇକି ତା ଦେହରେ ରକ୍ତ, ଖାଲି ନସା ବୋହିବ ବୋହିଲେ ସେ ମୁଣ୍ଡ ଯେଉଁ ଗନ୍ଧ ସେ ନସାରେ। ପୁଣି 1100 ଟଙ୍କା ନେଲା, 900 ଟଙ୍କା ନେଲା ମେଡ଼ିସିନ, 200 ଟଙ୍କା ତାଙ୍କ ଫିସ୍, 1100 ଟଙ୍କା ନେଲା ମେଡ଼ିସିନ ନେଇକି ଅଛି।
ଏ ବେଳ ଖରାପ ପଡ଼ିଲେ ସେମିତି ହୁଏ ଲୋ।
ଆଣିକିରି ଲଗେଇଲାରୁ ସେ ଉକୁଣି ସବୁ ଗଲା।
ଓହ, ଖାଲି ହାଇ ଉପରେ ହାଇ। ତ ସାଙ୍ଗମାନେ, ଏବେ 5ଟା ହେଲାଣି, 5:30। ପିଙ୍କି ଗଲା ଝିଅକୁ ଛାଡ଼ିବା ପାଇଁ। ପିଙ୍କି ସହିତ ମୁଁ ସ୍କୁଟିରେ ପଳେଇ ଆସିଲି ବୋଉ ପାଖକୁ। ମୁଁ ଆସିନି ଦିନ ହେଲା, ବୋଉ ପାଖକୁ ଆସିନଥିଲି, ଆପଣମାନେ ତ ଜାଣିଛନ୍ତି। ଇଏ ହେଉଛି ଆମ ବୋଉ। ଆଗରୁ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ଜାଣିଥିବେ। ତ ବୋଉ ଏଠି ବସିଛି। ବୋଉର ଘର ଏଇ ରୋଡ଼ ପାଖରେ, ଦୋକାନ ବି ଅଛି ଏଇଠି। ତ ବୋଉର ଆମର ଯେଉଁ ସାନ ଭାଇର ପୁଅ ଏଠି ବସିଛି, ବୋଉ ପାଖରେ ତା ନାତି ବସିଛି। ତ ମୁଁ ଆସିଥିଲି ଏ ଦିନ ହେଲା, ମୁଁ ନ ଆସିଲେ ବୋଉ ଶୁଣିବ ଯଦି ଆସିଥିଲା ଚୁମକି, ଆସିଲାନି। ମୋତେ ଏଇଠି ସମସ୍ତେ ଚୁମକି ଡାକନ୍ତି ସାଙ୍ଗମାନେ। ତ ସେଇଥିପାଇଁକା ଆସିକିରି ବୋଉ ସହିତ ଟିକେ ଦେଖା ହେଇଗଲି। ବୋଉ କହୁଛି ତା ନାତିର ବି ଦେହ ଭଲ ନାହିଁ, ସେ ସେଇ କଥା କହୁଛି ମୋତେ। ମୋ ଦେହ ଭଲ ନାହିଁ ସେ କଥା ବି କହୁଛି। ଆଉ ସବୁ ଭଲ ମନ୍ଦ ଦୁଃଖ ସୁଖ ମା ଝିଅ ବସିକି ଟିକେ ହେଲୁ। ବ୍ଲଡ଼ ନାହିଁ ତା ଦେହରେ।
ଖାଉ ନାଇଁ, ଖାଉ ନାହିଁ।
କ'ଣ ପାଇଁ ଖାଉନି?
କଣ?
ବେପାର ବନ୍ଦ, ଇଆଡ଼େ ସିଆଡ଼େ ମୁଣ୍ଡ ତ ଟେନସନ ସବୁବେଳେ।
ତାର କ'ଣ କହୁଛି? ହଉ ହଉ, ବାହାରିଛି ଏଇ ଫୁଲିକି ବାହାରିଛି କେଡ଼େ ଜୋରେ ଦରଜ ହେଇଛି ଟି। ତା ପଟି ପକେଇଲୁନି? ପଟି ଚୁଲିରେ ଟିକେ ଲୁଣ ପୁଡ଼ା ସେ
ନା ଲୋ, ଆମର ଗ୍ୟାସ୍। ତମର ଭଡା ରାତିକି ଇଏ କରିବେ।
ଇଏ କରିନି ବୋଉ। ଏ ବୋଉ, ପଟି ପକେଇ ଦୁନି ତାର।
ଭଲ ହେଇଯିବ ଔଷଧ ଦେଇକି।
ଶ୍ରାବଣୀ ନାହିଁ।
ତ ସାଙ୍ଗମାନେ, ବୋଉ ସାଙ୍ଗରେ କଥାବାର୍ତ୍ତା ହେବା ଭିତରେ ପିଙ୍କି ଆସିକି ପହଞ୍ଚିଥିଲା ଝିଅକୁ ଛାଡ଼ିକି। ଆମେ ପୁଣି ଦୁଇ ଜଣ ଯାକ ଘରକୁ ପଳେଇ ଆସିଥିଲୁ। ତ ଆଜିର ଭିଡ଼ିଓ ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।